ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପୁରା ମସ୍ତରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। 5-6 ଦିନ ହେଲା ବର୍ଷା ହେଇ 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 ପୁରା ଦିମାଗ ପୁରା ଜାମ୍ ହେଇଗଲାଣି, ଭାରି ବିରକ୍ତିଆ ଲାଗିଲାଣି। ଖରା ଟୋଟାଲ୍ ନାହିଁ, ଲୁଗାପଟା ଟୋଟାଲ୍ ଶୁଖୁନାହିଁ। ଆଜି ଇଧିରିଆ ଇଧିରିଆ କରିଛି ଏଇଭଳିଆ। ଆଜି ମାନେ ଖରା ନାହିଁ କି ବର୍ଷା ନାହିଁ, ଇଧିରିଆ ଇଧିରିଆ କରିଛି। ଦେଖାଯାଉ କ'ଣ ହେଉଛି। ଏବେ ତ ସକାଳ ସକାଳ ହେଇଛି, ସକାଳ ବୋଲି କ'ଣ 9ଟା 9:30 ହେଲାଣି। ଦେଖାଯାଉ ଦିନର ଦ୍ୱିପହର ବେଳକୁ ବର୍ଷା ହେଉଛି କି କ'ଣ ହେଉଛି। ଆଜି ସବୁ ଲୁଗାପଟା ଶୁଖା ହେଇଛି ଧାଡ଼ି କରିକି, ଧାଡ଼ି କରିକି ମୋ ଝିଅର ମୋର ତ ଶୁଖା ହେଇଛି। ଆହୁରି ସେ ଘର ଭିତରେ ଆହୁରି ଅଛି। କାଲି ଯେଉଁଗୁଡ଼ା ସବୁ ଧୁଆ ହେଇଥିଲା ସେଗୁଡ଼ା ସବୁ ଘର ଭିତରେ ଅଛି, ଏ ହେଇନି। ତ ମୁଁ ଗାଧେଇ ପାଧେଇକି ଆସିସାରିଲୁଣି। ହଁ, 9:30 ହେଲାଣି, ଛୁଆ ସ୍କୁଲ ଯାଇସାରିଲେଣି। ଆଉ ଯାଇସାରିଲେଣି। ମୁଁ ଗାଧେଇକି ଆସିକି ଭାତ ବସେଇଛି, ଖିଆପିଆ ସାରିକିରି ଭାତ ବସେଇଛି। ଭାତଟା ହେଇଯାଉ। ଆଜି ଆଗକୁ ଆଉ କ'ଣ ହେଉଛି ଭିଡ଼ିଓର କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିବେ ଆଜି ଦିନଟା ଆମର କେମିତି କଟୁଛି। ତ ସାଙ୍ଗମାନେ, ରୋଷେଇ ପତ୍ର ସରିଲା। ସରିଲା ପରେ ଅର୍ଜେଣ୍ଟ ଗୋଟେ କାମ ପଡ଼ିଲା, ଟିକେ ମାର୍କେଟ ଯିବାର ଅଛି। ପାଗ ଆଜି ମେଘ ହେବ ନାହିଁ, ପୁରା ପରିଷ୍କାର ପରିଷ୍କାର ଦେଖା ହେଲାଣି, ପବନ ଦେଉଛି, ଆଜି ମେଘ ଆଉ ହେବ ନାହିଁ। ତ ମୁଁ ରେଡ଼ି ହେଇସାରିଲିଣି, ମୁଁ ବିଜୁଳି କାଢ଼ିକି ସେଇଠି ରଖିଛି, ସେଇଠି ଠିଆ କରେଇଛି। ତ ଅର୍ଜେଣ୍ଟ କାମ ପଡ଼ିଲା, ଯାଉଛି। କି କାମ ପାଇଁ ଜଣକୁ ଦେଖା କରିବାର ଅଛି, ଯିମି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, କାହାକୁ ଦେଖା କରତେ ଯାଉଛି, କ'ଣ ପାଇଁ ଯାଉଛି, ସବୁ ଆଗକୁ ଆଗକୁ ଜାଣିପାରିବେ। ବିଜୁଳିକୁ ଆମ ଦାଣ୍ଡରୁ ଘରୁ ବାହାର କରିକି ଆଣିକି ରାସ୍ତାରେ ରଖିଦେନି। ଆଜି ତ ଆଉ ଛୁଆ ନାହାନ୍ତି, ଛୁଆ ସ୍କୁଲ ପଳେଇଛନ୍ତି, ତାଙ୍କ ଡ୍ୟୁଟିଟା ମୋତେ କରତେ ପଡ଼ିଲା। ନହେଲେ ସେ ସବୁବେଳେ କାଢ଼ିକି ଆଣନ୍ତି ନା ଆମ ଦୁଆର ଘରୁ ମୁଁ କାଢ଼ିଦିଏ ବାହାରକୁ, ସିଏ ହେଉଛି ଦୁଆରରୁ କାଢ଼ିକି ଆଣିକି ଏଇଠି ରଖନ୍ତି, ଏଇ ଜାଗାରେ ରଖନ୍ତି ରାସ୍ତାର। ଆଜି ଯେହେତୁ ସିଏ ନାହାନ୍ତି, ତାଙ୍କ ଡ୍ୟୁଟିଟା ମୋତେ କରତେ ପଡ଼ିଲା, ମୋତେ ଗେଟ୍ ଦେଇତେ ପଡ଼ିଲା, ଗେଟ୍ ଖୋଲିତେ ପଡ଼ିଲା। ଆଉ ଏଠି ବିଜୁଳିର ମୋର ରେଡ଼ି ହେଇଗଲୁଣି, ଏବେ ଯିମି। ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେବ କିଆଣି, ବହୁତ ଦିନରୁ ବାହାର ନାହିଁ। ହଁ, ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ଯିବା, ଯାଇକି ମାର୍କେଟର ଦେଖା। ତ ସାଙ୍ଗମାନେ, ମୁଁ ଆସି ମାର୍କେଟ ପହଞ୍ଚିଗନି। ମାର୍କେଟର ଦେଖନ୍ତୁ, ଆମ ମାର୍କେଟଟା ଏଇଟା। ଆମର ସେପଟ ମାର୍କେଟ ଘର, ସେପଟ ଘର, ମୁଁ ଏପଟକୁ ଆସିଛି। ମେଘ ତ କାଉଁଳିଆ କାଉଁଳିଆ କରୁଛି, ନାଗୁଛି ହେଇଯିବ ଯେଉଁ ଭଳିଆ। ଆଉ ଯାହାକୁ ଦେଖା କରତେ ଆଇଥିଲି, ସିଏ ହେଲେ ଏଇ ମା ଝିଅ। ଡୁଗୁ, ଟିକେ ହାଏ କହିଦେଲ ଡୁଗୁ। ଇଏ ଆମ ସାନ ଭଉଣୀ ଆଉ ଇଏ ତା ଝିଅ। ତାଙ୍କର ଟିକେ କାମ ଅଛି ବ୍ୟାଙ୍କର, ତାଙ୍କୁ ନେଇକି ଆସିନି, ତାକୁ ନେଇକି ଯାଉଛି। ବ୍ୟାଙ୍କର କାମ ସାରିଲା ପରେ ପୁଣି ବସ୍ରେ ଆଇଲା ବେଳକୁ ବସ୍ରେ ଆଇଲା, ପୁଣି ଯିବା ବେଳକୁ ନେଇକି ଯିମି ଛାଡ଼ିତେ ବିଜୁଳିର ଛାଡ଼ିତେ ଯିମି। ଚାଲନ୍ତୁ, ମୁଁ ତାଙ୍କ କାମଟା ସାରିଦିଏ, ତାପରେ ଯେ କଥାବାର୍ତ୍ତା। ସାଙ୍ଗମାନେ, ଆଜି ପହଞ୍ଚିଲେ, ଯିବା ପାଇଁ ବାହାରୁଥିନି ଆକୁ ନେଇକିରି, ଦହିବରା ଷ୍ଟଲ୍ ଦେଖା ହେଇଗଲା। କହିଲା, "ନାନୀ, ଚାଲ ଦହିବରା ଖାଇବା।" ତ ଆମେ ବର୍ତ୍ତମାନ ଠିଆ ହେଇଛୁ ଦହିବରା ଖାଇତେ। ଦହିବରା ଖାଇଦେମୁ। ଇଏ ଭୁଡ୍ରି କହୁଛି, ମୁଁ ଗୋଟେ ଅଲଗା ପ୍ଲେଟ୍ର ଖାଇମି। ଏ ଭୁଡ୍ରି ଏକଦମ କ୍ଲିପ୍ ଏକଦମ ମ୍ୟାଚିଂ କରିକି ତା ମା ଲଗେଇ ଦେଇଛି। ମାନେ ଏଇଟା ମ୍ୟାଚିଂ କରି ରିବନ ଲଗେଇଛି, ଫୁଲକୁ ମ୍ୟାଚିଂ କରି କ୍ଲିପ୍ ଲଗେଇ ଦେଇଛି ତା ମା। ବାୟା ବାୟା ଲୋ ଡୁଗୁ, ଅନଉନୁ। ହଉ, ନ ନା ନ ନା।
କହୁଛି ମାଉସୀ ଘରକୁ ଯିବା।
ଯିବୁ ନା? ମାଉସୀ ଘରୁ ଯିବୁ ନା? ଆ କେଇଠି ବସିବୁ? କେଉଁଠି ବସିବୁ? ଆଗରେ ଠିଆ ହବୁ ନା ପଛରେ ବସିବୁ? ହାଁ, ପଳାଉଛି ପଳାଉଛି। ତ ଏଇଠି ଭାଇନା ଦହିବରା ପ୍ଲେଟ୍ ଲଗଉଛନ୍ତି, ଲଗେଇ ସାରିନେ ଖାଇମୁ। ଆଉ ଖାଇମୁ, ଖାଇସାରିକି ତାପରେ ଯିମୁ। ଆଉ ଦହିବରା ଚାଟ ଗୁପଚୁପ ଦେଖିଲେ ଏଗୁଡ଼ା ସବୁ ପାଟିରୁ ଲାଳ ଟପକେ, ଆଉ ନ ଖାଇନେ ହବନି ତ ଏଗୁଡ଼ାକ। ଆଉ ଖାଇତେ ପଡ଼ିବ। ତାପରେ ଦହିବରା ଆସିକି ପହଞ୍ଚିଗଲା, ଦହିବରା ଆସି ପହଞ୍ଚିଲା, ଖାଇଦେବା। ସେ ତାଙ୍କର ମା ଝିଅ ଆରମ୍ଭ କଲେଣି, ଆରମ୍ଭ କଲେଣି। ମୋର ଅଛି। ଏଟା ଗୋଟେ କ'ଣଟେ ପଡ଼ିଛି।
ପାଣି।
ଗୋଟେ ଚାମଚ ଖାଉ ଖାଉ ତୋତେ ଶୋଷ ଲାଗିଲାଣି ନାଇଁ? ଟିକେ ପାଟି ପଡ଼ିଲା, ତା ପାଟି ପଡ଼ୁଛି, ରାଗ ଟିକେ ହେଇଯାଇଛି। ଦହିବରା ଖାଇସାରିକି ତାର ବ୍ୟାଙ୍କର ଯେଉଁ କାମ ଥିଲା, ଦୁଇ ତିନିଟା ବ୍ୟାଙ୍କର ତାର କାମ ଥିଲା କାଳେ, ସାରି ସୁରାକି ଆସିକି ପହଞ୍ଚିଲୁ। ପରିବା ବର୍ତ୍ତମାନ କିଣିବୁ। କିସ କିସ ପରିବା ଅଛି ଏଇଠି? ନାଡ଼ି ଅଛି, ପୋଟଳ ଅଛି, ଏଇଟା ବୁଦ୍ଧି ହଜା ପରିବା କୁନ୍ଦୁରି, ଏଇଟା ନାଉ, ଏଇଟା ବାଇଗଣ, ଏଇଟା ତ ଭଣ୍ଡା ଆଉ ଅମୃତଭଣ୍ଡା, ବାଇଗଣ ନେବା।
ଅଙ୍କଲ କହିଲେ ନେଇଯିବ ଘରକୁ।
ତ ମୁଁ ପରିବା ନେଉଛି ସାଙ୍ଗମାନେ। ଡୁଗୁକୁ ଦେଖନ୍ତୁ କୋଉ ଭଳିଆ ସେ ପଇସା ବଢ଼ଉଛି। କହୁଛି, "ଏଇ ମାଉସୀ ନେ।" ଏମିତି ପୁରା ଖଡ଼ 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 କରିକି ମୋ କତିକି ବଢ଼ଉଛି।
ଜାଣିଛ ନା?
ହଁ, ଏଇ ରଙ୍ଗ ଦିଅନ୍ତି। ଏଇଟା କଇଁଚି କରିକି ଦିଅନ୍ତିନି, ଏମିତି ଦେଇ ଏଇଭଳିଆ ଦେ, ଏଇଭଳିଆ। ହଁ, ସେଇଭଳିଆ ଅଙ୍କଲକୁ ଦେବୁ, ବୁଝିଲୁ? ସେ ମୋତେ ପୁରା ଏମିତି ଏମିତି କହୁଛି, କଇଁଚି କରିକି, ନେ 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 ମାଉସୀ, ନେ ମାଉସୀ ନେ। ସେ ପୁରା ବ୍ୟସ୍ତ ହେଇଗଲାଣି, କହୁଛି ପଇସାଟା ମୋ ହାତରୁ କେମିତି ଶୀଘ୍ର ଯାଉ। ତ ସାଙ୍ଗମାନେ, ପରିବା ପତ୍ର କିଣିନୁ, ବ୍ୟାଗ୍ ଆଣିଥିଲୁ।
କେତେବେଳେ କହୁଛି ଏଟା ନେମି, କେତେବେଳେ କହୁଛି ଏଟା। ଏଇଟା ନବୁ କହ।
ବ୍ୟାଗ୍ ଆଣିଥିଲୁ ତ ଗୋଟେ ପୁଣି ବ୍ୟାଗ୍ କିଣିତେ ପଡ଼ିଲା। ବ୍ୟାଗ୍ କିଣିନୁ ଯେ ସେ ବ୍ୟାଗ୍ ଫୁଲ୍ ହେଇଗଲା।
ନଡୁଆ ଏଇଟା ନବୁ?
ଆଉ ଇଏ ତାର ଆସି ନଡୁଆ ଦୋକାନରେ ପହଞ୍ଚିନୁ, ଇଏ ତାର କହୁଛି ଏଇଟାକୁ ହିଁ ଖାଇବ।
ସେ ପୁଣି କହିଲାଣି ସେଟା ନେମି।
ପୁଣି କହିଲାଣି ଏ ଓଉଟାକୁ ଖାଇବ, ଓଉ ନୁଳା, ଓଉ ନୁଳା। ଆମେ ନେଲୁ ନଡୁଆ, ଏଇଟାର ଅଛି।
ଏ କାହାର? 250।
ଏଇଟା ଖାଇବୁ ନା ସତର ନା ଏଇଟା ଖାଇବୁ? ନା, ତୁ ପରା କହିଲୁ ଏଇଟା ଖାଇବୁ।
ତାକୁ ଆଣି ଦେନି ସେଠି।
ତ ସରିଗଲା। ଇଏ ଶେଷରେ ଆଣିଲା ଏଇ ଓଉଟାକୁ, ଏଇ ଓଉଟାକୁ ଆଣିଲା, ଖାଉଛି। ଏଇ ପାଟିର ସବୁ ନାଗିଗଲାଣି। ସେ ଟମାଟୋ କହୁଛନ୍ତି 4 କିଲୋ 100, 4 କିଲୋ 100। ଏଇଟା ଆମ ମାର୍କେଟ। ତ ସାଙ୍ଗମାନେ, ଆମର ମାର୍କେଟିଂ ସରିଗଲା। ଏବେ ଆଉ କୁଆଡ଼େ କିଛି କିଣାକିଣି କରିବାର ନାହିଁ। ଆଙ୍କ ଦୁଇ ଜଣଙ୍କୁ ମା ଝିଅ ଆଇଲା ବେଳକୁ ତ ଆସିଲେ ବସ୍, ଯିବା ବେଳକୁ ଯେମିତି ତାକୁ ଛାଡ଼ିଦେ ତାଙ୍କ ଘରକୁ। ତାଙ୍କ ଘରକୁ ଛାଡ଼ିକି ପୁଣି ଆସି ମୁଁ ଆମ ଘରକୁ ରିଟର୍ଣ୍ଣ କରିବି। ଚାଲ, ମୁଁ ଆଗ ତାଙ୍କ ଘରକୁ ଛାଡ଼ି ଦେଇକି ଆସେ, ତାପରେ କ'ଣ କ'ଣ ନେନି ଘର ପାଖରେ ଗଲେ ଦେଖେଇବି କ'ଣ କ'ଣ ନେଇଛି। ଆସିକି ତାଙ୍କ ମା ଝିଅଙ୍କୁ ଦୁଇ ଜଣଙ୍କୁ ନେଇକି ଆସି ତାଙ୍କ ଘର ପହଞ୍ଚିଗନି। ତାଙ୍କର ସମସ୍ତେ ଖାଇକି ଶୋଇଲେଣି। ସେ ସେଥିରେ ପାଟିର କଥା ହେଉଛି। ଆମେ ତିନି ଜଣ ଖାଇମୁ, ମାନେ ଆମେ ଦୁଇ ଭଉଣୀ, ଇଏ ଖାଇବ। ହାଏ କରିଦେଉଛି। ସେମାନେ, ମୁଁ ତାକୁ କ୍ୟାମେରା ଦେଖିଲା ବେଳକୁ ସେ ହାଇ କରୁନି, ସେ ଯାଇକି ସାମ୍ନା ପଟର ହାଇ କରୁଛି। ହଁ, ସେତିକି ଢେର ହେଇଗଲା, ସେତିକି ହାଇ ହେଇଛି, ସେତିକି ହାଇ ହେଇଛି। ହଁ, ସେ ଫ୍ଲାଇଂ କିସ୍ ଦେଇଦେଉଛି। ଏଇଠି ଭାତ ବାଢ଼ୁଛି ତା ମା, ଭାତ ବାଢ଼ୁଛି, ଆମେ ଖାଇଦେବା। ଆଉ ମାଲୋ ମା, ଖାଇଦେଇକି, ଖାଇସାରିଲା ପରେ ତାପରେ ଘରକୁ ଯିବି। ଆସିଲା ବେଳକୁ ମେଘ ଟୋପେ ଟୋପେ ପକଉଥିଲା, ମାନେ ଗୋଟେ ଗୋଟେ ଟୋପା ପକଉଥିଲା। ଯିବା ବେଳକୁ ଦେଖିବା କିସ ହେଉଛି। ମାଛ ଖାଇବୁ? ଟେଷ୍ଟି ଲାଗିବ। ହଁ, ପୁରା ଏକ୍ସନ୍ ଦେଇଦେଉଛି ଯେ ଫୁଙ୍ଗା ହେଇଛି ବୋଲିକି ମୁଁ ତାକୁ ଦେଖୁନାହିଁ, ନହେଲେ ଏକ୍ସନ୍ ଭଲ ଦେଉଛି। ମାଛ ଖାଇବା, ଏମିତି କରିବା, ସେମିତି କରିବା, ସବୁ କହିଦେଉଛି। ହଉ, ମୁଁ ଖାଇଦିଏ, ଖାଇସାରିଲା ପରେ ତାପରେ ଘରକୁ ଯିବି। ଆଉ ବର୍ତ୍ତମାନ ଆସି ପହଞ୍ଚିନି ଘର, ହେଲାଣି 4:30। ବର୍ତ୍ତମାନ ଆସି ପହଞ୍ଚିନି। ଡିକିଟା ଖୋଲିବା, ଡିକିର କ'ଣ କ'ଣ ଅଛି। ଝିଅ ଆଗର ଝୁଲା ନେଇଗଲାଣି, ଝିଅ ଆଗର ଝୁଲା ନେଇଗଲାଣି। ଡିକିର ତିନିଟା ପଲିଥିନ୍ର ଅଛି। ଧାର ଡିକିନା ଯିବା ଘରକୁ। ମୁଣ୍ଡ ଖରାପ। ଏଇଟା ଆଣିକି ଝୁଲା ରଖିଛି। ଏଠାରେ ପିଆଜ, ଏଇଟା ନଡ଼ୁଆ। ମୋ ଝିଅ ତାର ଆରମ୍ଭ କରିଦେଇ ସାରିଲାଣି। ଏଇଟା ନଡ଼ୁଆ ଅଛି, ଆରମ୍ଭ କରିସାରିଲାଣି। ଏଟାର ଟମାଟୋ, ଏଟାର ବାଇଗଣ, ଏଟାର ସେ ଆଉ କ'ଣ ସେଇ ନଡ଼ୁଆ ଫଡ଼ୁଆ କ'ଣ ଅଛି। ଏତିକି ଜିନିଷ ଆସିକି ପହଞ୍ଚିନି। ଯାଉଛି ଗୋଡ଼ ହାତ ଧୋଇକି। ଯାହା ହଉ ମେଘ ହେଇନାହିଁ। ଆସିକି ପହଞ୍ଚିଗନି ଘରୁ ଚୁପଚାପ ସେ ହେଇକିରି ଏବେ ପୁରା ରେଡ଼ି ହେଇଗନି। ମେଘ ଆସି ପହଞ୍ଚି ସାରିଲା ପରେ ଝିପି ଝିପି ହେଇକି ମେଘ ପକଉଥିଲା, ଅଳ୍ପ ଅଳ୍ପ ଝିପି ଝିପି ହେଇକି ମେଘ ପକଉଥିଲା। ବିଜୁଳିଟାକୁ ବାହାରେ ରଖିଥିନି, ମୁଁ କହିନି ବିଜୁଳି ଉଦା ହେଇଗଲାଣି, ମୁଁ ତାକୁ ଘରକୁ ଉଠେଇଦେମି। ତାକୁ ଘରକୁ ଉଠେଇଦେନି। ତ ଯାଉଛି ଟିକେ ବୁଲି ଆସେ ଆମ ମନ୍ଦିର ଆଡ଼ୁ। ଘରେ ବସିକି କ'ଣ କରିବି ମୋର? ଏଇଠି ତାଙ୍କ ଘର ପାଖର ଏଇଠି ଗୋଟେ କାମୁଡ଼ି ଦେଇଥିଲା ଗୋଟେ, ଆମ ଆଡ଼େ କ'ଣ ସେଟା କାଇ ବୁଲିକି, କାଠ କାଇ ବୁଲିକି କାମୁଡ଼ି ଦେଇଥିଲା। ପୁରା ଏଡ଼େ ବଡ଼ ଗେଣ୍ଡୁଟା ହେଇଯାଇଛି, ପୋଡ଼ୁଛି, ବହୁତ ଜୋରସେ କାଟୁଛି। ତ ଚାଲନ୍ତୁ, ମୁଁ ଟିକେ ଯାଉଛି ମନ୍ଦିର ଆଡ଼େ, ଟିକେ ଫ୍ରେଶ୍ ହାୱା ଖାଇ ଆସିମି। ଫ୍ରେଶ୍ ହାୱା ଖାଇକିରି କିଛି ସମୟ ବସିମି, ବସିକି ତାପରେ ଆସିମି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।